ଏଇ ଦେଖ ଶ୍ୟାମା, ଏଠି କ୍ଲିୟରଲି ଗୋଟେ ବର୍ଷ ଲେଖା ହେଇଛି।
ତାହେଲେ ତମେ ଏତେ ଚିନ୍ତା କରୁଛ କାହିଁକି? ଶୁଣ, ତମେ ତାଙ୍କୁ ବୁଝେଇକି କୁହ ଯେ ଯେତେବେଳେ ଇଚ୍ଛା କହିଲେ ତମ ପକ୍ଷରେ ଦେଖା କରିବା ସମ୍ଭବ ନୁହଁ। ଯଦି ତାଙ୍କର ଦେଖା କରିବାର ଥାଏ, ତାହେଲେ ସେମାନେ ଅଫିସରେ ଆସିକି ଦେଖା କରିବେ।
ନା ନା ଶ୍ୟାମା, କିଛି ଗୋଟେ ଗଣ୍ଡଗୋଳ ଅଛି, ସେଇଟା ମୁଁ ବୁଝିପାରୁନି। ନହେଲେ ମିଷ୍ଟର ତ୍ରିପାଠୀ ମୋ ସହିତ ଏମିତି କନଫିଡେଣ୍ଟଲି କଥା ହେଇନଥାନ୍ତେ। ମୋତେ ଯିବାକୁ ହବ ଶ୍ୟାମା, ମୁଁ ଯାଉଛି।
କିନ୍ତୁ ଶୁଣ, ଆଚ୍ଛା।
ଶ୍ୟାମା, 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 ପ୍ଲିଜ୍।
ଯିବ ଠିକ ଅଛି, କିନ୍ତୁ ଚାଟା ତ ପିଇ ଦେଇଯାଅ, ଚାଟା ପିଇକି ଯାଅ।
ଶ୍ୟାମା, ଏଠି ଆମ ଘର, ଅଫିସ ସବୁକିଛି ମର୍ଗେଜରେ ଅଛି, ଆଉ ତମେ ଏଠି ଚା ପିଇବା କଥା କହୁଛ। ଶ୍ୟାମା, ବୁଝିବାକୁ ଚେଷ୍ଟା କର। ସତରେ ଯଦି ସେ ଲୋକଟା ଆମକୁ ପ୍ରୋବ୍ଲେମରେ ପକେଇବାକୁ ଚାହେଁ, ତାହେଲେ ଆମେ ରାସ୍ତାକୁ ଚାଲି ଆସିବା। ଏନିୱେ ଶ୍ୟାମା, ମୁଁ କହୁଥିଲି ଯେ କୃଷ୍ଣାକୁ ସେ ତେଜପତ୍ର ଆଉ ଲବଙ୍ଗ ପାଣିଟା ପିଇବାକୁ ଦେଇଦେବ, ଠିକ୍ ଅଛି?
ମୁଁ ଅଛି ନା, ତମେ ଏସବୁ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଶୁଣ ନା, କହୁଛି ଯେ ବାହାରିବା ଆଗରୁ ଏ ବିଷୟରେ ଥରେ ବାବାଙ୍କ ସହିତ ଆଲୋଚନା କରିନିଅ। ଆଉ ତମେ କିନ୍ତୁ ଏକୁଟିଆ ଯିବନି, ମଉସା କିମ୍ବା ବଡ଼ ଭାଇ କାହାକୁ ଜଣକୁ ସାଙ୍ଗରେ ନେଇଯାଅ।
ନା ନା ଶ୍ୟାମା, ମୁଁ କହୁଛି ଯେ କାହାକୁ କିଛି ଜଣେଇବା ଦରକାର ନାହିଁ, ପ୍ଲିଜ୍। ମୁଁ ଆଗ ଯାଇ ତାଙ୍କ ସହିତ କଥା ହୁଏ। ଏଗ୍ରିମେଣ୍ଟ ପେପରରେ କ୍ଲିୟର ଲେଖା ହେଇଛି ଗୋଟେ ବର୍ଷ ସମୟ ଆମ ପାଖରେ ଅଛି, ତାପରେ ବି ସିଏ ଏତେ ବଡ଼ ବଡ଼ କଥା କହୁଛନ୍ତି କେମିତି, ସେଇଟା ମୋତେ ବୁଝିବାକୁ ହବ।
ଆଚ୍ଛା ଠିକ୍ ଅଛି, ତମେ ସାବଧାନରେ ଯିବ। ଲୋକଟା ସାନ ବାବାଙ୍କୁ ଭୟ ଦେଖାଉଛି କାହିଁକି? କ'ଣ ଚାହୁଁଛି କ'ଣ ସେ ଆମ ପାଖରୁ? ଠାକୁରେ, ଆମ ପରିବାର ଉପରେ କ'ଣ ପୁଣି ଗୋଟେ ଝଡ଼ ଆସିବାକୁ ଯାଉଛି? ଆଉ ସେଇ ପୂର୍ବାଭାସ ତମେ ମତେ ଦଉଥିଲ।
ମିଷ୍ଟର ତ୍ରିପାଠୀ, ଆପଣଙ୍କର ଅସୁବିଧା କ'ଣ? ଆପଣ ମୋତେ କଲ୍ କରିକି ଧମକ ଦଉଛନ୍ତି?
ଆରେ ନିଖିଲ ବାବୁ, ଆପଣ ଏତେ ଡରି ଯାଇଛନ୍ତି କାହିଁକି? ଆଗେ ବସନ୍ତୁ ତ।
ଆପଣଙ୍କର କ'ଣ ମନେ ହେଉଛି ମୁଁ ଡରି ଯାଉଛି? ହଁ ମିଷ୍ଟର ତ୍ରିପାଠୀ, ଆଗ ଏଇଟା କୁହନ୍ତୁ, ମୋତେ କଲ୍ କରି ଧମକ ଦେବାର ସାହସ ଆପଣ କୋଉଠୁ ପାଇଲେ?
ଆରେ ମୁଣ୍ଡଟା ଟିକେ ଥଣ୍ଡା କରନ୍ତୁ। ମୁଣ୍ଡ ଗରମ କରି କ'ଣ କାମର କଥା କହି ହୁଏ?
କାମର କଥା ପୁଣି? ଏବେ କାମର ପରିବେଶ ଅଛି ଏଠି? ମିଷ୍ଟର ତ୍ରିପାଠୀ, ଆପଣଙ୍କ ସହ ମୁଁ କ୍ଲିୟରଲି କଥା ହେଇଥିଲି। ଗୋଟେ ବର୍ଷ ଆପଣ ମୋତେ ସମୟ ଦେଇଥିଲେ, ଗୋଟେ ବର୍ଷ ଭିତରେ ଆପଣଙ୍କର ପୁରା ଟଙ୍କା ୱିଥ୍ ଇଣ୍ଟରେଷ୍ଟ ସହିତ ଫେରେଇଦେବି, କିନ୍ତୁ ତା ଆଗରୁ ଆପଣ ମୋତେ କୌଣସି ପ୍ରଶ୍ନ କରିବେନି। ତାହେଲେ ଏବେ ଏସବୁ କଥା କୋଉଠୁ ଉଠୁଛି?
ଗୋଟେ ବର୍ଷ ଲେଖା ଅଛି, are you sure?
Sure ମାନେ? ମିଷ୍ଟର ତ୍ରିପାଠୀ, ଏଗୁଡ଼ାକ କୋର୍ଟ ପେପର, ଭଲ କରିକି ଦେଖନ୍ତୁ କ'ଣ ଲେଖା ହେଇଛି ଏଥିରେ। ଗୋଟେ ବର୍ଷ ସମୟ ଦେଇଛନ୍ତି ଆପଣ ମୋତେ, ଆଉ ଏବେ କଲ୍ କରିକି ମୋତେ ନିଲାମ କରିବା କଥା କହୁଛନ୍ତି। ଏସବୁ କ'ଣ ହଉଛି? କାହିଁକି ଏସବୁ ଭୁଲ ଭାଲ କଥା କହୁଛନ୍ତି ଆପଣ ମୋତେ?
ଆପଣ ଆଗେ ଶାନ୍ତ ହୁଅନ୍ତୁ। ବସନ୍ତୁ, ଆଗେ ବସନ୍ତୁ।
ଆରେ ମୁଁ ଶାନ୍ତ ଅଛି, ଆପଣ ଏସବୁ କଥା କାହିଁକି କହିଲେ ମୋତେ କୁହନ୍ତୁ ଆଗ।
ଆରେ ପ୍ଲିଜ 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 ବସନ୍ତୁ ଏଇଠି, ପ୍ଲିଜ ପ୍ଲିଜ ବସନ୍ତୁ ବସନ୍ତୁ। ଆଉ ଜାଣନ୍ତି ତ, ଏଇ ତରବର ଭିତରେ ଆପଣ ହୁଏତ ଗୋଟେ କଥା ଶୁଣି ସକ୍ ପାଇଯିବେ। ଏମିତି ବି ତ ହେଇପାରେ ନା?
ସକ୍ ପାଇପାରେ ମାନେ? ମିଷ୍ଟର ତ୍ରିପାଠୀ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କ୍ଲିୟରଲି କୁହନ୍ତୁ।
ଦେଖି ଦେଖି, ଆପଣଙ୍କର ପେପରଟା ମୋତେ ଦେଖାନ୍ତୁ, କ'ଣ ସେଥିରେ ଲେଖା ହେଇଛି?
ଏଇ ନିଅନ୍ତୁ, ଏଇ ନିଅନ୍ତୁ, ନିଜେ ଦେଖି ନିଅନ୍ତୁ କ'ଣ ଲେଖା ହେଇଛି, ଦେଖି ନିଅନ୍ତୁ। କ'ଣ ଖୋଜୁଛନ୍ତି ଆପଣ?
କୋଉଠି ଲେଖା ହେଇଛି ସେ ଲେଖାଟା ହିଁ ଖୋଜୁଛି।
ଏଇ ଦେଖନ୍ତୁ, ଦେଖନ୍ତୁ, ଫାର୍ଷ୍ଟ ଲାଇନରେ ଲେଖା ହେଇଛି, ଦେଖନ୍ତୁ ଠିକ ଭାବରେ।
ହଁ, ଏଇ ତ, ଏଇ ତ, ଏଇ ତ, ହଁ, ଏଇଠି ତ ଗୋଟେ ବର୍ଷ ଲେଖା ହେଇଛି।
ଅବଭିୟସଲି ସେଇଟା ତ ଲେଖା ହବା କଥା ନା ଅନ୍ୟ କିଛି ଲେଖା ହବା କଥା, ସେଇଟା କୁହନ୍ତୁ।
ବିଜନେସମ୍ୟାନ ନିଖିଲ ଚୌଧୁରୀ ଆଜିକାଲି କ'ଣ ଜାଲିଆତି ବ୍ୟବସାୟ କରୁଛନ୍ତି ନା କ'ଣ?
What? କ'ଣ କହୁଛନ୍ତି ଆପଣ?
ଏଠି ପରିଷ୍କାର ଭାବରେ ଗୋଟେ ମାସର ଡେଡଲାଇନ୍ ଦିଆହେଇଛି, ଆଉ ଆପଣ ତା ଉପରେ ଏଇ ଷ୍ଟିକରଟା ବସେଇ ସେଇଟାକୁ ଗୋଟେ ବର୍ଷର କରିବାକୁ ଚାହୁଁଛନ୍ତି। ହାଉ ଷ୍ଟ୍ରେଞ୍ଜ!
ନା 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 ମିଷ୍ଟର ତ୍ରିପାଠୀ, ଏଇଟା ହେଇପାରିବନି। ଏଇ ପେପର ଗୁଡ଼ାକ ତ ଆପଣ ରେଡି କରିଥିଲେ। ଏଇ ଭାବରେ ଆପଣ ଆମକୁ ଠକିଲେ, ଏଥିପାଇଁ ଏତେ ଗୁଡ଼ିଏ ଟଙ୍କା ଏକା ବେଳେ।
ଏବେ ଆଉ ଏସବୁ କହି କିଛି ଲାଭ ନାହିଁ ମିଷ୍ଟର ନିଖିଲ ଚୌଧୁରୀ, ଆପଣଙ୍କର ଜାଲିଆତି ଧରା ପଡ଼ିଯାଇଛି।
ମୁଁ ଆପଣଙ୍କୁ ଶେଷ କରିଦେବି। ଆପଣ ମୋତେ ଠକିଛନ୍ତି, ଏଇଭଳି ଭାବରେ ଆପଣ ଠକିଛନ୍ତି ମୋତେ। ଛି, ଏମିତି କେମିତି କରିପାରିଲେ ମୋ ସହିତ?
ମୁଁ ଯଦି ପୋଲିସରେ ଖବର ଦେବି ନା, ଆପଣ ବହୁତ ବଡ଼ ବିପଦରେ ପଡ଼ିଯିବେ। ଫ୍ରଡଟା ଆପଣ କରିଛନ୍ତି, ମୁଁ ପ୍ରମାଣ କରିପାରିବି, ଆପଣ କିନ୍ତୁ କିଛି କରିପାରିବେନି।
କ'ଣ ଭାବିଛନ୍ତି କ'ଣ ଆପଣ? ଏ ଦେଶରେ ଲ ଆଣ୍ଡ ଅର୍ଡର ନାହିଁ? ଆପଣଙ୍କର ସବୁ ଏଗ୍ରିମେଣ୍ଟ ଫ୍ରଡ୍, ଏଇଟା ମୁଁ ପ୍ରମାଣ କରିଦେବି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆପଣଙ୍କୁ ମୋ ପେପରଟା ଦେଖାଉଛି। ସି, ଏଥିରେ ସେମ୍ କଥା ଲେଖା ହେଇଛି ଆପଣଙ୍କ ସାଇନ୍ ସହିତ।
ନା।
ହଁ, ଏଗ୍ରିମେଣ୍ଟଟା ଆପଣ ଚିରିଲେ ବି ଚିରି ପାରନ୍ତି, ଫଟୋକପି, ଅରିଜିନାଲ ନୁହେଁ।
ଏମିତି କେମିତି ହେଇପାରିବ? ଇମ୍ପସିବଲ। ଗୋଟେ ବର୍ଷ ଟାଇମ୍ ଥିଲା ମୋ ପାଖରେ, ଏବେ ମାସ ଶେଷ ହେବାକୁ ଆଉ କିଛି ଦିନ ବାକି ଅଛି। ଏଇ ଅଳ୍ପ ଦିନ ଭିତରେ ମୁଁ ଏତେ ଗୁଡ଼ିଏ ଟଙ୍କା କେମିତି, ମୁଁ କିଛି ବୁଝିପାରୁନି।
ସେଇଟା ଟଙ୍କା ନବା ସମୟରେ ଭାବିନଥିଲେ?
ନା ନା, ଏତେ ଗୁଡ଼ିଏ ଟଙ୍କା ମୁଁ ଏଇ କିଛି ଦିନ ଭିତରେ କେମିତି ଫେରେଇ ପାରିବି?
ଏଇ ଏଗ୍ରିମେଣ୍ଟ ପେପର ଯଦି ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି, ତାହେଲେ କୋର୍ଟରୁ ଆପଣଙ୍କ ଘର ଖାଲି କରିବାର ନୋଟିସ୍ ଚାଲି ଆସିବ। ଆଉ ଘରଟା ଯଦି ଆପଣ ଟାଇମ୍ରେ ଖାଲି କରିଦିଅନ୍ତି, ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ମିଷ୍ଟର ତ୍ରିପାଠୀ, ସତ କଥା କୁହନ୍ତୁ, ଆପଣଙ୍କୁ କିଏ କହିଛି ଏସବୁ କରିବାକୁ? କାହିଁକି ଆପଣ ଏମିତି କରୁଛନ୍ତି? ମୋ ସାଙ୍ଗରେ ତ ଆପଣଙ୍କର କୌଣସି ଶତ୍ରୁତା ନାହିଁ, ତାହେଲେ କାହା କଥାରେ ଆପଣ ଏସବୁ କରୁଛନ୍ତି ମୋତେ କୁହନ୍ତୁ।
ଆପଣ ଯଦି ମୋତେ ଫିଜିକାଲି ଆସଲ୍ଟ କରନ୍ତି, ତାହେଲେ କିନ୍ତୁ ଆପଣ ବହୁତ ବଡ଼ ବିପଦରେ ପଡ଼ିଯିବେ। ଦଲିଲଟା ଯଦି କୋର୍ଟରେ ପ୍ରଡ୍ୟୁସ୍ କରେ, ତାହେଲେ ଆପଣଙ୍କର ଘର, ବ୍ୟବସାୟ ଦିଟା ଯାକ ହାତଛଡ଼ା ହେଇଯିବ। ଏବେ 10 ଦିନ ସମୟ ଅଛି, ଆପଣ ଭାବି ଦେଖନ୍ତୁ କ'ଣ କରିବେ। ଯଦି ଟଙ୍କାଟା ଟାଇମ୍ରେ ଫେରେଇ ଦେଇପାରିବେ, ତାହେଲେ ଆମେ ଭାବି ଦେଖିପାରୁ ଯେ ଆପଣଙ୍କ ସହିତ ଆମେ ବ୍ୟବସାୟ କରିବୁ କି ନାହିଁ।
କ'ଣ କହୁଛନ୍ତି କ'ଣ ଆପଣ? 10 ଦିନ ଭିତରେ 40 କୋଟି ଟଙ୍କା?
ହଁ, ସେ ସବୁ ଯାକ ମୋତେ ଫେରେଇ ଦେବାକୁ ହବ। ଆପଣ କିନ୍ତୁ ଦେହରେ ହାତ ଲଗେଇ ଭଲ କରିନାହାନ୍ତି, ୟାର ଫଳ ଆପଣଙ୍କୁ ଭୋଗିବାକୁ ହବ। ଗୋଟେ କଥା ଆପଣ ଭଲ କରି ମୁଣ୍ଡରେ ପୂରେଇ ଦିଅନ୍ତୁ, ଆପଣମାନଙ୍କ ଧ୍ୱଂସ ନିଶ୍ଚିତ। ଆପଣଙ୍କର ସେ ଜମିରେ ମୁଁ ପ୍ରମୋଟିଂ କରି ଫ୍ଲାଟ୍ କରିବି। ସେଠି ତ ପ୍ରାୟ 500 ଫ୍ଲାଟ୍ ତ ହବ, ବୁଝିପାରିଲେ? ଯାଆନ୍ତୁ, ଆପଣ ଏବେ ଯାଇପାରନ୍ତି। ଆଉଟ୍।
ଇଏ ତୁ କ'ଣ କଲୁ ରେ ନିଖିଲ? ଏତେ ବଡ଼ ସର୍ବନାଶ ତୁ କେମିତି କଲୁ?
ଏବେ କ'ଣ ତାହେଲେ ଏଇ ବୟସରେ ତୋ ବାବାଙ୍କୁ ଧରି ମୁଁ ରାସ୍ତା କଡ଼ରେ ବୁଲିବି? ଆରେ, ଥରଟେ ବି ଭାବିଲୁନି ଆମମାନଙ୍କ କଥା?
This is not done. ଆମେ କୋଉଠି ରହିବା?
ନିଖିଲ, ତମକୁ ତ ଆମେ ସମସ୍ତେ ଭରସା କରିଥିଲୁ।
ଏଇଥିପାଇଁ ମୁଁ ତତେ ପ୍ରଥମରୁ ମନା କରିଥିଲି। ନିଜ ଜିଦିରେ ଆମ ସମସ୍ତଙ୍କୁ ବୁଡ଼େଇ ଦେଲୁ ତୁ।
ଏଇ ନିଅନ୍ତୁ, ଆଉ ଯାଆନ୍ତୁ।
କୁହନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ମୋର ଯାହା ଥ୍ରେଟ୍ କରିବାର ଥିଲା ଭଲ କରି କରିଦେଇଛି।
ନିଲାମ କଥାଟା କହିଛନ୍ତି ତ?
ହଁ ମ୍ୟାଡ଼ାମ।
ଗୁଡ୍, ଭେରି ଗୁଡ୍। ଏଇ ତ ମାତ୍ର ମୋ ଖେଳ ଆରମ୍ଭ। ଏବେ ତ ନିଜ ପାଖରେ ଦାନ ଦେଇଛି, ଏବେ ଅପର ପକ୍ଷକୁ ଚାଲ ଦବା ବାକି ଅଛି।
ମ୍ୟାଡ଼ାମ, ଆପଣ ମୋତେ କିଛି କହୁଛନ୍ତି?
ନା ନା, ଆପଣଙ୍କୁ କିଛି କହୁନି, ଆପଣ ରଖନ୍ତୁ। ହଁ, ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ ଯେପର୍ଯ୍ୟନ୍ତ ନେକ୍ସଟ ଅର୍ଡର ନ ଦେଇଛି ସେ ପର୍ଯ୍ୟନ୍ତ ଆପଣଙ୍କୁ କିଛି କରିବା ଦରକାର ନାହିଁ, ରାଇଟ୍?
Okay madam.
ଏବେ ଶ୍ୟାମା, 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 ୟେସ୍, ଶ୍ୟାମାକୁ ଏବେ ଟିକେ ଫୋନ୍ କରିବାକୁ ହବ। ଧେତ୍ ବାବା, ଏବେ ତ ଅନିରୁଦ୍ଧ ଠାରୁ ନମ୍ବର ନେଇ ସେଭ୍ କଲି, ଖୋଜି ପାଉନି। ଏଇ ତ ଶ୍ୟାମା ଚୌଧୁରୀ। ଦେଖେ, ମହାରାଣୀକୁ ଟିକେ କଲ୍ କରେ, ପୁଣି ଅନନ୍ୟ ନମ୍ବର ଦେଖି କାଟି ନ ଦଉ।
ଏ କୃଷ୍ଣ, କଣ ପିଉଛୁ ରେ?
କେଜାଣି, ତେଜପତ୍ର, ଲବଙ୍ଗ, ତାପରେ କଳା ଜିରା ଫିରା ଦେଇ କ'ଣ ଗୋଟେ ମା କରିଛନ୍ତି, ଯାହାକୁ ପିଇଲେ କୁଆଡ଼େ ଗଳା ଭଲ ରୁହେ।
ଭଲ ଲାଗୁଛି?
ପୁରା ଖରାପ।
ପିଇଦେ ପିଇଦେ, ସାନମା ଯେତେବେଳେ ବନେଇ ଦେଇଛନ୍ତି ନିଶ୍ଚୟ ଭଲ ପାଇ।
ସେଇଟା ତ ଜାଣିଛି, କିନ୍ତୁ ବହୁତ ଖରାପ ଲାଗୁଛି।
କୃଷ୍ଣ, ତୋ ଫୋନଟା କୋଉଠି?
ମୋ ଫୋନ୍ ଏଇ ତ ଟେବୁଲ ପାଖରେ ଅଛି, ନିଅ ନା। କ'ଣ ଦେଖୁଛ ବଡ଼ ଦିଦି ମୋ ଫୋନରେ?
ଅନିରୁଦ୍ଧର ଫୋନ ବା ମେସେଜ କିଛି ବି ତ ଦେଖୁନି ମୁଁ।
ଓ ବଡ଼ ଦିଦି, କୁହ ନା କ'ଣ ଦେଖୁଛ?
ନା, କିଛି ବି ନାହିଁ। ଏଇ ତୁ କଣ କଣ ଗୀତ ଶୁଣୁ ସେଇ ସବୁ ଦେଖୁଥିଲି।
ଓ।
ଆଚ୍ଛା କୃଷ୍ଣା, ତତେ ଗୋଟେ କଥା ସେୟାର କରିବି, ତୁ କାହାକୁ କହିବୁନି ତ? ପ୍ରମିସ୍ କର।
ନା ନା ବଡ଼ ଦିଦି, କୁହ ନା କ'ଣ କହିବ।
ପ୍ରକୃତରେ ତୁ ତ ଜାଣିଛୁ ପାପା ଅନିରୁଦ୍ଧକୁ ଡିସଲାଇକ୍ କରନ୍ତି, କାରଣ ଅନିରୁଦ୍ଧ ରାଧାରାଣୀ ଆଣ୍ଟିଙ୍କ ଘରର ପିଲା। କିନ୍ତୁ
କିନ୍ତୁ କ'ଣ ବଡ଼ ଦିଦି?
ଆକ୍ଚୁଆଲି ମୁଁ ନା ଅନିରୁଦ୍ଧଙ୍କୁ ବହୁତ ଭଲ ପାଇ ବସିଛି।
ଏ ମା, ସତରେ କି ବଡ଼ ଦିଦି? ସତରେ?
ହଁ, ସତ। ଆଚ୍ଛା କୃଷ୍ଣା, ତୁ କହ, ଏଇ ବୟସରେ ବୟଫ୍ରେଣ୍ଡ ତ ହେଇପାରନ୍ତି, ମୁଁ ତ କଲେଜରେ ପଢୁଛି। ତୁ ଚାହୁଁନୁ ତୋ ଦିଦିର ଗୋଟେ ବୟଫ୍ରେଣ୍ଡ ହଉ?
ନା, ମାନେ ମୋର ଚାହିଁବା ନ ଚାହିଁବାରେ କ'ଣ ଯାଏ ଆସେ କହିଲ? ତମେ ଦି ଜଣ ତ ଚାହିଁଲେ।
ଆଚ୍ଛା କୃଷ୍ଣା, ମତେ ଗୋଟେ ହେଲ୍ପ କରିବୁ ତୁ?
ମୁଁ ତମକୁ କ'ଣ ହେଲ୍ପ କରିପାରିବି? ମୁଁ ତ ତାଙ୍କ ସହିତ ସେଭଳି ଭାବେ କଥା ବି ହୁଏନି, ବରଂ ଯାହା କଥା ହୁଏ ତମ ସହିତ ହିଁ ହୁଏ। ଆଚ୍ଛା, ତମେ କ'ଣ ତାଙ୍କୁ କିଛି ଜଣେଇଛ?
ନା, ଜଣେଇନି ତାଙ୍କୁ, କିନ୍ତୁ ବହୁତ ଶୀଘ୍ର ଜଣେଇଦେବି ତାଙ୍କୁ।
ଜଣେଇ ଦିଅ।
ହଁ, ଆଗକୁ ହୋଲି ଆସୁଛି, ଭାବୁଛି ହୋଲି ଦିନ ହିଁ ଜଣେଇଦେବି। ଅବିର ଲଗେଇ ଅନିରୁଦ୍ଧଙ୍କୁ ପ୍ରପୋଜ କରିବି।
କେମିତି ଅଛ କ୍ରିଷ୍ଣା?
ଭଲ। ଆପଣ?
କହ କ୍ରିଷ୍ଣା, ଭଲ ହବନି?
ବହୁତ ଭଲ ହବ। ତମେ ଦି ଜଣ ଏକା ସାଙ୍ଗରେ ବହୁତ ଭଲ ଲାଗିବ।
ସାନମା ଏଠି ଫୋନ ରଖିକି ଯାଇଛନ୍ତି, କିଏ ଜଣେ ଫୋନ କରୁଛି।
କେଜାଣି, ଯୋଉଠି ଇଚ୍ଛା ସେଇଠି ଫୋନ ରଖିକି ପଳେଇବେ, ତାପରେ ବସି ଖୋଜୁଥିବେ। କିଏ ଫୋନ କରୁଛି?
ଜାଣିନି, ଅନନୋନ୍ ନମ୍ବର, କୋଉ ନାଁ ଦେଖଉନି। ଯାଇକି ସାନମାଙ୍କୁ ଫୋନଟା ଦେଇ ଆସ।
ହଁ ହଁ। ମା, ମା, ଏ ମା, ଶୁଣ ନା, ତମ ଫୋନଟା ବାଜୁଥିଲା।
ଆରେ, ତୋ ବାବା ଫୋନ କରିଥିବେ ବୋଧେ, ଉଠା ନା।
ନା ନା ମା, ଅନନୋନ୍ ନମ୍ବର, ତମେ ଉଠାଅ।
ଅନନୋନ୍ ନମ୍ବର?
ହୁଁ।
ମତେ ପୁଣି କିଏ ଫୋନ କଲା? ହ୍ୟାଲୋ।
ମୁଁ ତ ଭାବୁଥିଲି ଯେ ତୁ ଫୋନ ହିଁ ଉଠେଇବୁନି। ମୋର ବୋଲହାକ କରୁଥିବା ଝିଅଟା ଏବେ ଚୌଧୁରୀ ଘରର ବୋହୂ ବୋଲି କଥା ନା, ତୋର ତ କଥାଟା ହିଁ ଅଲଗା। ମୋ ସ୍ୱରଟା ଠିକ ଗେସ୍ କରିଦେଲୁ ନାଇଁ?
ରାଧା ଦିଦି? ମତେ ରାଧା ଦିଦି କାହିଁକି ଫୋନ କରିଛନ୍ତି?
ମା, ତମେ କଥା ହୁଅ, ମୁଁ ବଡ଼ ଦିଦିଙ୍କ ସହିତ ଅଛି।
ଯା। କଣ ଚାହଁ ତମେ?
ପାଖରେ କାହାର ଗୋଟେ ସ୍ୱର ଶୁଣାଗଲା। ତୋ ଝିଅ ମାନେ କ୍ରିଷ୍ଣା ସ୍ୱର ସେଇଆ ନା? ଏକଦମ ତୋ ଭଳିଆ ଶୁଣାଯାଉଛି। ଆଚ୍ଛା ଶ୍ୟାମା, ଗୋଟେ କଥା କହ, ସେଦିନ ଷ୍ଟେଜ ଉପରେ ଯେତେବେଳେ ମୋ ଝିଅ ମୁଣ୍ଡ ବୁଲେଇ ପଡ଼ିଗଲା, ସେତେବେଳେ ନିଶ୍ଚୟ ତୁ ଆଉ ତୋ ଝିଅ ବହୁତ ଆନନ୍ଦ ପାଇଥିବ ନା?
କଣ କହୁଛ ରାଧା ଦିଦି ତମେ ଏସବୁ? ରାଇ ମୋ ଝିଅ ପରି, ଆଉ ତାର କିଛି ହେଲେ ମୁଁ କାହିଁକି ଆନନ୍ଦ ହେବି? ତା ଛଡ଼ା ମୁଁ ତ ଓଲଟା ମୁନିକୁ କହୁଥିଲି ଯେ ଅନିରୁଦ୍ଧକୁ ଫୋନ କରି ସେ ଯେମିତି ରାଇର ଖବର ବୁଝୁ। ଖାଲି ମୁଁ କାହିଁକି, କ୍ରିଷ୍ଣା ବି ତ ସେଇଆ କହୁଥିଲା।
ଖବର ନେଇ କଣ କରିବୁ? ଉତ୍ସବ?
ସମସ୍ତଙ୍କୁ ନିଜ ଭଳି ଭାବନି ରାଧା ଦିଦି। ମୁଁ ଚାହେଁ ରାଇ ବହୁତ ଶୀଘ୍ର ସୁସ୍ଥ ହେଇଯାଉ।
ସେଇଆ ଚାହୁଁ ତାହେଲେ?
ଅବଶ୍ୟ ସେଇଆ ଚାହେଁ।
ମୋ ରାଇ ବେଟା ସୁସ୍ଥ ହେଇଯିବ ରେ, କିନ୍ତୁ ସେଥିପାଇଁ ତୋର ଗୋଟେ ଛୋଟ ସାହାଯ୍ୟ ଦରକାର।
ମୋ ସାହାଯ୍ୟ? କୁହ ନା, ମୁଁ ତମକୁ କେମିତି ଭାବେ ସାହାଯ୍ୟ କରିପାରିବି?
ଦେଖ, ଏବେ ତୋ ଘରେ କିଏ କୋଉଠି ଅଛି ମୁଁ ଭଲ ଭାବରେ ଜାଣିନି, ତେଣୁ ମୁଁ ତୋ ସାଙ୍ଗରେ ଟିକେ ବାହାରେ ଦେଖା କରିବାକୁ ଚାହୁଁଛି।
ନା ରାଧା ଦିଦି, ମୁଁ ଘର ବାହାରେ ତମ ସହିତ ଦେଖା କରିପାରିବିନି। ଯାହା କହିବା କଥା ତମେ ଫୋନରେ କୁହ, ଏବେ କୁହ।
ନା ନା, ଏବେ ଏମିତି କହିହବନି, ଅସୁବିଧା ଅଛି। ଠିକ ସନ୍ଧ୍ୟା 7ଟା ସମୟରେ ମୁଁ କହିଥିବା ଠିକଣାରେ ପହଞ୍ଚିଯିବୁ, ବଟ୍ ଏକା। ଆଉ ଶୁଣ, ମୁଁ ଯଦି କୌଣସି ପ୍ରକାରେ ଜାଣିପାରେ ଯେ ଏ କଥାଗୁଡ଼ା ତୁ ସାନ ଭାଇକୁ କହିବାକୁ ଚେଷ୍ଟା କରିଛୁ, ତାହେଲେ କିନ୍ତୁ ତା ଫଳ ଭଲ ହବନି। ଆଉ ଶୁଣ, ତୁ ତ ଜାଣିଛୁ ମୁଁ ଏମିତିରେ ଯଥେଷ୍ଟ ଖରାପ।
ତମେ ମତେ ଧମକ ଦଉଛ ନା କଣ? ତା ଛଡ଼ା ମୁଁ ତମ ସହିତ କାହିଁକି ବି ଦେଖା କରିବାକୁ ଯିବି? ତମେ ମୋ ସହିତ ପୁଣି କଣ କରିବାକୁ ଚାହୁଁଛ କୁହ ତ?
ମୁଁ ଯାହା ବି କରେ ଶ୍ୟାମା, ତତେ ମୋ ପାଖକୁ ଆସିବାକୁ ହିଁ ପଡ଼ିବ।
ଶୁଣ ରାଧା ଦିଦି, ରାଇ ମୋ ଝିଅ ପରି, ତେଣୁ ଭାବିଥିଲି କଥାଟା କହିବିନି, କିନ୍ତୁ ତମ ବ୍ୟବହାରରେ ମୁଁ କହିବାକୁ ବାଧ୍ୟ ହେଉଛି। କାଲି ଯେତେବେଳେ ରାଇ ଷ୍ଟେଜକୁ ଯାଇଥିଲା, ସେତେବେଳେ ଆଉ କେହି ଜାଣି ନପାରିଲେ ବି ମୁଁ ତାକୁ ଦେଖିକି ଜାଣିପାରିଥିଲି ଯେ ରାଇ ପ୍ରକୃତରେ ଗୀତ ଗାଇପାରେନି। ତେଣୁ କହୁଛି, ଜବରଦସ୍ତି ତାକୁ ଜମା ଗୀତ ବୋଲାଅନି ରାଧା ଦିଦି। ତେଣୁ ଫାଲତୁରେ ଚମ୍ପିୟନ ହବାର ଲୋଭ ନ ଦେଖେଇ ତା ଶରୀର ପ୍ରତି, ତା ମନ ପ୍ରତି ଟିକେ ଯତ୍ନ ନିଅ ନା, ସୁସ୍ଥ ହବାକୁ ଦିଅ ନା ଆଗ ଝିଅଟାକୁ। ଦେଖ, ରାଇ ଯାହା ନିଜେ କରିବାକୁ ଚାହୁଁଛି ତାକୁ ନିଜେ କରିବାକୁ ଦିଅ। ସମସ୍ତଙ୍କ ଭିତରେ ଗୀତ ଗାଇବାର ଟ୍ୟାଲେଣ୍ଟଟା ନଥାଏ, ଆଉ ଏଇଟା ତାର ଦୋଷ ବି ନୁହଁ। ଦୋଷ ହେଉଛି ଏଇଟା, ତାକୁ ଜବରଦସ୍ତି ଏଇଟା ବିଶ୍ୱାସ କରେଇବା ଯେ ସେ ଗୀତ ଗାଇ ନ ପାରିଲେ ବି ବିଜୟଟା ତାର ହବ।
ତେଣୁ କହୁଛି, ତମ ଝିଅର ଏତେ ବଡ଼ କ୍ଷତି ତମେ କରନି ରାଧା ଦିଦି।
ଉଫ୍, ବହୁତ ବେଶୀ କଥା କହୁଛୁ ଶ୍ୟାମା। ଏଇ ବେଶୀ କଥା କହିବା ଅଭ୍ୟାସ ନା ତୋର ଆଗ ଭଳି ରହିଗଲା। ତୁ ବୋଧେ ଜାଣିନୁ, ଗୀତ ନ ଜାଣିଲେ ବି ଷ୍ଟେଜ ଉପରେ ଚଢ଼ି ଗୀତ ବୋଲି ହୁଏ। ସେସବୁ ଦିନଗୁଡ଼ା ଭୁଲିଗଲୁ କି ଶ୍ୟାମା?
ମୁଁ କିଛି ବି ଭୁଲିନି ରାଧା ଦିଦି। ମୋ ଗଳାକୁ ବ୍ୟବହାର କରି ତମେ ବିଖ୍ୟାତ ଗାୟିକା ରାଧାରାଣୀ ହେଇଯାଇଥିଲ। ତାପରେ କ'ଣ ଲାଭ ହେଲା ରାଧା ଦିଦି?
ଲାଭ କରିବାର କ୍ଷମତା ସେତେବେଳେ ସେତେଟା ନଥିଲା ମୋର, ଏବେ ଯେତେଟା ଅଛି। ଏନିୱେସ୍, ଏସବୁ କଥା ଛାଡ଼। ଆଜି ସନ୍ଧ୍ୟା 7ଟା ସମୟରେ ଚାଲି ଆସିବୁ ମୋ ସହିତ ଦେଖା କରିବାକୁ। ବାକି କଥା ତାପରେ ହବା।
କ'ଣ କହିବ ତମେ ମତେ?
ଧରିନେ ପୁରୁଣା କଥା ହିଁ କହିବି। ଆଉ ଗୋଟେ କଥା, ତୁ ଯଦି ମୋ ପାଖକୁ ନ ଆସିବୁ ତାହେଲେ କେବଳ ତୁ ନୁହେଁ, ତୋ ପୁରା ପରିବାର ମାରାତ୍ମକ ବିପଦରେ ପଡ଼ିଯିବ। ନିଶ୍ଚୟ ତୁ ଏଇଟା ଚାହିଁବୁନି, ଏତେ ଦିନ ପରେ ପରିବାରକୁ ଆସି ପରିବାରର ଧ୍ୱଂସଟା ହେଇଯିବାର ଦେଖିବାକୁ।
ରାଧା ଦିଦି,
ଧୀରେ କଥା ହ ଶ୍ୟାମା। ଆଜି ଠିକ୍ ସନ୍ଧ୍ୟା 7ଟା ସମୟରେ ଚାଲି ଆସିବୁ। ଠିକଣାଟା ତୋତେ ମେସେଜ କରିଦଉଛି, ଦେଖାହେଲେ ବାକି ସବୁ କଥା ହବା।